ଦଶମନ୍ତପୁରରେ ମିଶନ ଶକ୍ତି ଋଣ ମେଳା। 73ଟି ଏସ୍ଏଚ୍ଜିକୁ 3 କୋଟି 55 ଲକ୍ଷ ଟଙ୍କା ଋଣ ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ। କୋରାପୁଟ ଜିଲ୍ଲା ଅନ୍ତର୍ଗତ ଦଶମନ୍ତପୁର ବ୍ଲକରେ ମିଶନ ଶକ୍ତି ଋଣ ମେଳା କାର୍ଯ୍ୟକ୍ରମ ସଫଳତାର ସହ ଅନୁଷ୍ଠିତ ହୋଇଛି। ମିଶନ ଶକ୍ତି ଭବନ ନିକଟସ୍ଥ ସମ୍ମିଳନୀ କକ୍ଷରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ 73ଟି ଏସ୍ଏଚ୍ଜିକୁ ସର୍ବମୋଟ 3 କୋଟି 55 ଲକ୍ଷ ଟଙ୍କାର ଡେମୋ ଚେକ୍ ପ୍ରଦାନ କରାଯାଇଛି। ଦଶମନ୍ତପୁର ବ୍ଲକର ଚାରିଟି ବ୍ୟାଙ୍କ ଶାଖା ଏସ୍ବିଆଇ ଦଶମନ୍ତପୁର ଓ ମାଲକାନଗିରି ଏବଂ ଓଜିବି ଦଶମନ୍ତପୁର ଓ ପୋଡ଼ାଗଡ଼ ଶାଖା ମାଧ୍ୟମରେ ଏହି ଋଣ ବଣ୍ଟନ କରାଯାଇଥିଲା। ବିପିସି ରଜତ କୁମାର ବିଡ଼ିକା ଓ ବିପିଏମ୍ ଇନଚାର୍ଜ ଫିରୋଜ ଲେମାଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଡିଓ ସିଦ୍ଧେଶ୍ୱର ନାୟକ ଯୋଗଦେଇ ଏସ୍ଏଚ୍ଜି ମହିଳାମାନଙ୍କୁ ଋଣର ସଦ୍ବ୍ୟବହାର, ସୁଧହାର ଓ ସମୟ ମତେ ପରିଶୋଧ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଥିଲେ। ଏହି ଅବସରରେ ବ୍ୟାଙ୍କ ପରିଚାଳକ ରାକେଶ ପଣ୍ଡା, ବିଶ୍ୱଜିତ ବେହେରା, ସ୍ୱାତି ପ୍ରକାଶ ମଲ୍ଲିକ, ଗଜେନ୍ଦ୍ର କୁମାର ମେହେର, ସିଡିପିଓ କବିତା ନାଗ, ଏବିଡିଓ ସୁଧୀର କୁମାର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ଏଲ୍ଏସ୍ପି ସୁଶାନ୍ତ ହିଆଲ, ତପନ ହିଆଲ ଓ ମିଶନ ଶକ୍ତିର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। Bureau report, News 26।